ପରିଷଦ ସଭ୍ୟ, 21 ନମ୍ବର ବିଜୁ ଜନତା ଦଳ, ବରୀ।
କେମିତି କ'ଣ ପ୍ରଚାର ଚାଲିଛି ଏବଂ ନିର୍ବାଚନକୁ ନେଇ କ'ଣ କହିବେ?
ପ୍ରଚାର ଖୁବ୍ ଭଲ ଭାବରେ ଚାଲିଛି। ନିର୍ବାଚନ ତ ଏଠି ଯେଉଁ ଜିଲ୍ଲା ପରିଷଦ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବରୀ ବ୍ଲକର 21 ନମ୍ବର ଜୋନରେ ଯେଉଁ ଜିଲ୍ଲା ପରିଷଦ ଭୋଟ ହେବ, ଏ ଏକତରଫା ଭାବରେ ବିଜୁ ଜନତା ଦଳକୁ ମାନେ ସମର୍ଥନ ମିଳୁଛି ଏବଂ ବିଜୟ ମଧ୍ୟ ଏକତରଫା ଭାବେ ହେବ।
ବିରୋଧୀ ଦଳ ବିଜେପିକୁ ନେଇ କ'ଣ କହିବେ?
ବିଜେପି କଥାରେ କହେ, କାମରେ କିଛି କରେ ନା। ତେଣୁ ଯେଉଁ ସବକା ସାଥ ସବକା ବିକାଶ ଯେଉଁ କଥା ଅଛି, ସେଇଟା ସବକା ସାଥ ସବକା ବିକାଶ ନୁହଁ। ଯିଏ ପ୍ରାର୍ଥୀ ହେଇଛନ୍ତି, ତାଙ୍କ ସ୍ତ୍ରୀ ସରପଞ୍ଚ ଥିଲାବେଳେ ସିଏ ନିଜ ନାଁରେ ଗୁହାଳ କରିଛନ୍ତି। ରାସ୍ତା କଡ଼ରେ ଦେଖିବେ, ଆଉ ରାସ୍ତା ସରକାରୀ ପଇସାକୁ ନିଜ ଘର ଚାରିକର ବ୍ୟବହାର କରିଛନ୍ତି, ଯେଉଁଟାକି ସେ ଏଭଳି ଭାବରେ ମାନେ କାମ କରିଛନ୍ତି ଯେ ଯଦି ସେ ନିଜ 22 ନମ୍ବର ଜୋନରେ ତାଙ୍କ ଘର ନ 21 ନମ୍ବର ଜୋନରେ ତାଙ୍କ ଘର ହେଇଥାନ୍ତା, ତାହେଲେ ଜାଣିପାରିଥାନ୍ତେ ତାକୁ କେତେ ପରିମାଣରେ ସମର୍ଥନ ମିଳୁଛି ବିଜେପିକୁ।
ଆଚ୍ଛା, ଯେଉଁ ଗୋଳିଆ ପାଣିର ଫାଇଦା କଂଗ୍ରେସ ନେବ, ତାହା କେତେ ଦୂର ସତ୍ୟତା?
କଂଗ୍ରେସ ସେମିତି ତ ଅବସ୍ଥା ନାହିଁ। କଂଗ୍ରେସ ଗତଥର ଯେତେବେଳେ ପ୍ରାର୍ଥୀ କଂଗ୍ରେସ ଏଠି ହେଇଥିଲା, ବିଜେପି, କଂଗ୍ରେସ ଆଉ ବିଜେଡି, ଏଠି ବିଜେପି କଣ୍ଟେଷ୍ଟକୁ ଆସିଥିଲା, କଂଗ୍ରେସ ଏଠି 500 ଭୋଟ ପାଇଥିଲା। ଏଥରକ କଂଗ୍ରେସ ସେଇ ସ୍ଥିତିରେ ଯେ ତାର କିଛି ପରିବର୍ତ୍ତନ ହେଇଛି ଏ କଥା ନୁହଁ। ହୁଏତ ସେମାନେ ଭାବୁଛନ୍ତି ଯେଉଁ କଥା ଯେ ଗୋଳିଆ ପାଣିରୁ କିଛି ଲାଭ ହେବ, ମୋତେ ଲାଗୁଛି ସେମିତି କିଛି ଲାଭ ହେବନି। ଏଠି କଣ୍ଟେଷ୍ଟକୁ କେହି ଆସିବେ ନାହିଁ। ମୁଁ ଭାବୁଛି କଂଗ୍ରେସ ଆଉ ବିଜେପି ଉଭୟ ଚାହୁଁଛନ୍ତି କିଏ 2 ନମ୍ବର ରହିବ, ସମୟ କହିବ। ଭୋଟର ଚାହୁଁଛନ୍ତି ବିଜୁ ଜନତା ଦଳକୁ ଭୋଟ ଦେବୁ, ନବୀନ ବାବୁକୁ ଭୋଟ ଦେବୁ, ଶଙ୍ଖ ଚିହ୍ନରେ ଭୋଟ ଦେବୁ, ବାବୁ ଭାଇକୁ ଭୋଟ ଦେବୁ।
ମୋ ନାଁ ତପନ କୁମାର ପଣ୍ଡା, ଘର ସାହୁପଡ଼ା ଗ୍ରାମ ପଞ୍ଚାୟତ। ମୁଁ 21 ନମ୍ବର ଜୋନ୍ର ଭାରତୀୟ ଜନତା ପାର୍ଟି ତରଫରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ଲଢ଼ୁଛି। ଆଉ ମୋର କହିବାର ଉଦ୍ଦେଶ୍ୟ ହେଉଛି, ମୁଁ ଯେଉଁ ବିଜେଡ଼ି ପ୍ରାର୍ଥୀ ସାଙ୍ଗରେ ଲଢ଼ୁଛି, ସେ ଗତ ଥର ସେ ନିର୍ବାଚନ ମଣ୍ଡଳୀରେ ଲଢ଼ିଥିଲେ, ଜିତିଥିଲେ, 600-800 ଭୋଟ ବ୍ୟବଧାନରେ ଜିତିଥିଲେ। କିନ୍ତୁ ସେ ଲୋକଙ୍କ ପାଇଁ 10 ପଇସାର କୌଣସି କାର୍ଯ୍ୟକ୍ରମ କରିନାହାନ୍ତି, ଯେଉଁଥିପାଇଁ ସେ ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ବଦନାମ ଅଛନ୍ତି। ମୁଁ ଆଶା କରୁଛି ଏ ନିର୍ବାଚନ 2000 3000 ଭୋଟରେ ଜିତିବି। ମୁଁ ସେଇ ନିର୍ବାଚନ ମଣ୍ଡଳୀରେ ଗତ 1997 ମସିହାରେ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ ସେ ବିଜେପି ଦଳ ତରଫରୁ ଲଢ଼ିଥିଲି ଏବଂ 283 ଖଣ୍ଡ ଭୋଟ ବ୍ୟବଧାନରେ ହାରିଥିଲି। ମୁଁ 1990 ମସିହାରେ ସ୍ୱାଧୀନ ପ୍ରାର୍ଥୀ ହିସାବରେ ବରୀ ଡେରାବିଶ ନିର୍ବାଚନ ମଣ୍ଡଳୀ ନିର୍ବାଚନ ଲଢ଼ିକି ହାରିଥିଲି। ଏବେ ଗତ ଏଇ ଯେଉଁ ଗତ 30 ତାରିଖ ପଞ୍ଚାୟତ ନିର୍ବାଚନ ହେଇଥିଲା, ଏବେ ଷ୍ଟାଣ୍ଡିଂ ସରପଞ୍ଚ ଅଛି।
ଆଚ୍ଛା, ଯେଉଁ କୁହାଯାଉଛି ଯେ ବିଜେଡି ଏବଂ ବିଜେପିର ଗୋଷ୍ଠୀ କନ୍ଦଳର ଫାଇଦା ନେବ କଂଗ୍ରେସ?
ଭୁଲ ଧାରଣା। କଂଗ୍ରେସର ଆମର ଓଡ଼ିଶାରେ ସତ୍ତା କିଛି ନାହିଁ, ଯେଉଁଟାକି ସେଇଟାର ଫାଇଦା କଂଗ୍ରେସ କିଛି ନେଇପାରିବନି। ବିଜେଡ଼ିର ଯେଉଁ ଗୋଷ୍ଠୀ କନ୍ଦଳ ଅଛି, ତାର ଫାଇଦା ବିଜେପିକି ଯିବ।
ଆଚ୍ଛା, ବିଜେପିର ଯେଉଁ ନେତୃତ୍ୱ, ଶୀର୍ଷ ନେତୃତ୍ୱ ଦଳ ଛାଡ଼ିଲେ ଏବଂ ପ୍ରଭାବ ପଡ଼ିଲା କି କିଛି ଦଳକୁ?
ସେମିତି କିଛି ପ୍ରଭାବ ପଡ଼ିଲାନି। ସେସବୁ ତ କେନ୍ଦ୍ରରେ ତ ମୋଦି ଅଛନ୍ତି। ମୋଦି ତ ଭାରତବର୍ଷ ବର୍ତ୍ତମାନ ମୋଦିକି ଚାହୁଁଛନ୍ତି। ମୋଦିଙ୍କର ନାରା ସବକା ସାଥ, ସବକା ବିକାଶ, ସବକା ପ୍ରୟାସ। ତେଣୁକରି ମୋଦିଙ୍କ ସାଙ୍ଗରେ ସମସ୍ତେ ଆମେ ଅଛୁ, ଆମ ସାଙ୍ଗରେ ମୋଦି ଅଛନ୍ତି। ଆମେ ବିଜେପିର ଜଣେ ଜଣେ କାର୍ଯ୍ୟକର୍ତ୍ତାକୁ ନରେନ୍ଦ୍ର ମୋଦି ବୋଲି ଭାବୁ।
ମୁଁ ରଶ୍ମିକାନ୍ତ ନାୟକ, 21 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ, ଭାରତୀୟ ଜାତୀୟ କଂଗ୍ରେସ ଦଳ ତରଫରୁ ହାତ ଚିହ୍ନରେ ନିର୍ବାଚନ ଲଢ଼ୁଛି।
କ'ଣ କହିବେ, କେମିତି କ'ଣ ପ୍ରଚାର ଚାଲିଛି ଏବଂ ଲୋକମାନେ, ଭୋଟର୍ସ ମାନେ କ'ଣ କହୁଛନ୍ତି?
ଲୋକମାନେ ନୂଆ ଚେହେରା ହିସାବରେ ଭଲ ଗ୍ରହଣ କରୁଛନ୍ତି।
ଆଉ ଯେଉଁ ରହିଛି ଦୁଇ ଦଳର ଯେଉଁ ରହିଛି, ବିଜେଡ଼ିର ଯେଉଁ ରହିଛି ଗୋଷ୍ଠୀ କନ୍ଦଳ, ତାର ଫାଇଦା ନେଇପାରିବ କଂଗ୍ରେସ?
ନା, ଗୋଷ୍ଠୀ କାହାର କନ୍ଦଳ ନାହିଁ, ସମସ୍ତେ ସମାନ। ଏଠି ଗୋଷ୍ଠୀ କୌଣସି କନ୍ଦଳ ନାହିଁ। ଆପଣଙ୍କୁ ଲାଗୁଥିବ କନ୍ଦଳ, ସେମିତି କୌଣସି ଗୋଷ୍ଠୀ କନ୍ଦଳ ନାହିଁ, ମୁଁ ଯାହା ଅନୁଭବ କରୁଛି।
ବିଜେପି ନେତା ଦଳ ଛାଡ଼ିଥିଲେ, ତାର ଫାଇଦା ନେଇପାରିବ କଂଗ୍ରେସ? ବିଜେପି ଟିକେ ଦୁର୍ବଳ ହେଇଛି, ତାର ଫାଇଦା ନେଇପାରିବ କଂଗ୍ରେସ?
ନା। ବିଜେପି ଆରଥରକ ଭଲ, ବିଗତ ନିର୍ବାଚନରେ ଭଲ ଫଳାଫଳ ଦେଇଥିଲା। ଏ ନିର୍ବାଚନରେ ଯେହେତୁ ତାଙ୍କର କୌଣସି ଲିଡର ନାହାନ୍ତି, ନିଶ୍ଚିନ୍ତ ଦଳ ଉପରେ ପ୍ରଭାବ ପକାଇବ।
ଆପଣ କେତେ ଦୂର ଆଶା ଅଛନ୍ତି, କଂଗ୍ରେସ ଯେଉଁ ରହିଛି ଜିଲ୍ଲା ପରିଷଦ ଆସନ ହାସଲ କରିପାରିବ?
21 ନମ୍ବର ଜୋନ୍ ତ ନିଶ୍ଚିନ୍ତ।